ପ୍ରେମ। ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସାରେ ପୋତିଲେ, ଦଳର ଟାଣୁଆ ନେତାଙ୍କ ପୋଲ୍ ଖୋଲିଲେ। ନବୀନଙ୍କ କଥାରେ ଆଉ ଚାଲୁନି ବିଜେଡି। ବିଜେଡିର ପ୍ରତିଷ୍ଠା ଦିବସରେ ନବୀନ ଦୃଢ଼ତାର ସହ କହିଥିଲେ ଯେ ବିଜେଡିକୁ କେହି ଭାଙ୍ଗି ପାରିବେନି। କିନ୍ତୁ ତାହା ଏବେ ଭୁଲ ବୋଲି ପ୍ରମାଣିତ ହୋଇସାରିଲାଣି, କାରଣ ଦଳ ଏବେ ପାଣ୍ଡିଆନଙ୍କ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କୁ ନେଇ ଦୁଇ ଗୋଷ୍ଠୀ ହୋଇସାରିଛି। ଶୁକ୍ରବାର ମୁନା ଖାଁ ପାଣ୍ଡିଆନଙ୍କୁ ଟାର୍ଗେଟ କରି ବିଜୁ ବାବୁଙ୍କ ଫର୍ମୁଲା ଆପଣେଇବାକୁ କହିଥିବା ବେଳେ ସେପଟେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ପ୍ରଭାତ କହିଥିଲେ ଯେ ପ୍ୟାରୀମୋହନ ମହାପାତ୍ର ଏବଂ ଭିକେ ପାଣ୍ଡିଆନ ଦଳରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଛନ୍ତି। ପାଣ୍ଡିଆନଙ୍କ ପ୍ରୟାସ ଯୋଗୁଁ 2019ରେ ବିଜେଡି ସରକାର ଗଠନ କରିପାରିଥିଲା। କେବଳ ଲୋକଙ୍କ ସେବା ପାଇଁ ସେ ଆଇଏଏସ୍ ଚାକିରି ଛାଡ଼ି ଦେଇଛନ୍ତି। ତେଣୁ ତାଙ୍କ ପ୍ରତି ହେଉଥିବା ଯେକୌଣସି ଅନ୍ୟାୟକୁ ସେ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସୁଜାତାଙ୍କର ଦଳରେ ପ୍ରବେଶ ନେଇ ବିଜେଡିରେ ଫାଟ ଦେଖାଦେଇଥିବା ବେଳେ ତାଙ୍କୁ ରାଜ୍ୟସଭାକୁ ପଠାଯାଉ ବୋଲି ପ୍ରଭାତ କହିଛନ୍ତି। ଏହାସହ ଖୋଲା ମଞ୍ଚରୁ ନିର୍ବାଚନରେ ପରାଜିତ ଦଳର ନେତାମାନଙ୍କୁ କଡ଼ା ସମାଲୋଚନା କରିଥିଲେ ପ୍ରଭାତ। ବବି, ଦେବୀ, ଅତନୁ, ପ୍ରତାପ ଏବଂ ସଞ୍ଜୟଙ୍କ ଭଳି ଟାଣୁଆ ନେତାଙ୍କ ନାଁ ନେଇ ଖୋଲାଖୋଲି ଭାବରେ ସେମାନଙ୍କୁ ଟାର୍ଗେଟ କରିଥିଲେ। ପରାଜିତ ନେତାମାନଙ୍କୁ ଦଳୀୟ ବ୍ୟାପାରରେ ହସ୍ତକ୍ଷେପ କରିବା ପରିବର୍ତ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ, କାରଣ ଏହି ପରାଜିତ ନେତାମାନେ ଦଳ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ତେଣୁ ସେମାନଙ୍କ ବଦଳରେ ବିଜେଡିର ଜିତିଥିବା 50 ଜଣ ବିଧାୟକ ଦାୟିତ୍ୱ ନେଲେ ଦଳ ସୁରୁଖୁରୁରେ ଚାଲିବ ବୋଲି ସେ କହିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପାଣ୍ଡିଆନଙ୍କୁ ନେଇ ବିଜେଡି ଏବେ ଭାଗ ଭାଗ ହୋଇସାରିଲାଣି, ଆଉ ଦଳର ସୁପ୍ରିମୋ ତାକୁ ସଜାଡ଼ିବାକୁ ଚାହିଁବି କିଛି କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।